ବିଦେଶ ଯାଉଥିଲେ, ଏବେ ଜେଲ୍ ଯିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରା ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ପୂର୍ବତନ R&B ମୁଖ୍ୟ ଯନ୍ତ୍ରୀଙ୍କଠାରୁ ଠାବ ହୋଇଥିଲା 1.5 କିଲୋ ସୁନା ସହିତ 10ଟି ଆଲିଶାନ ଫ୍ଲାଟ୍। 7ଟି ଦେଶ ଭ୍ରମଣ କରିଥିଲେ ଯନ୍ତ୍ରୀ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ 2 ଦିନ ଧରି ଦେଶବ୍ୟାପୀ ଓପିଡି ସେବା ବନ୍ଦ, ରୋଗୀ ସେବା ପ୍ରଭାବିତ। ସେପଟେ ତୁରନ୍ତ କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ଜାତୀୟ ରାଜପଥ ସମୀକ୍ଷା ବୈଠକ। ଓଡ଼ିଶାର ଜାତୀୟ ରାଜପଥ ସମୀକ୍ଷା ଉପରେ ଆଲୋଚନା। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ। ଶ୍ରୀକ୍ଷେତ୍ରରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଚାରମାଳରେ ପଡ଼ିଯିବା ଘଟଣା ତଦନ୍ତ କରୁଛି 3 ଜଣିଆ କମିଟି। ବଳଭଦ୍ରଙ୍କ ବାଡ଼ଗ୍ରାହୀ ଦୈତାପତି, ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିବିଙ୍କୁ ପଚରାଉଚରା। ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ ପୂର୍ବରୁ ଝଟକା। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବନ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ।